ଦିନକୁ ଦିନ ଅଶାନ୍ତ ହେଉଛି ସୁନ୍ଦରଗଡ଼ ଟାଉନ। ଦିନ ଦୁଇପହରରେ ହେଉଛି ହତ୍ୟା, ବୁଲୁଛି ଖଣ୍ଡା, ମରୁଛନ୍ତି ଲୋକେ। ସଫେଇ କର୍ମଚାରୀଙ୍କୁ ଗୋଡେଇ ଗୋଡେଇ ହତ୍ୟା। ସୁନ୍ଦରଗଡ଼ ପୌର ପରିଷଦର ସଫେଇ ସଂସ୍ଥାର କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା। ଟାଉନ ଥାନା ରାଣୀବଗିଚା ବାଇପାସ୍ ନିକଟରେ ହତ୍ୟା। ଆଉ ହତ୍ୟା କରିଥିବା ଦୁର୍ବୃତ୍ତର କାରଣ ପୂର୍ବ ଶତ୍ରୁତା ପାଇଁ ଘଟିଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ମହନ୍ତିଆପଡ଼ାର ବାବୁଲି କାକ। ପୌର ପରିଷଦ ସଫେଇ ପାଇଁ ଠିକା ନେଇଥିବା ସଂସ୍ଥାର ଜଣେ କର୍ମଚାରୀ ଭାବେ କାମ କରୁଥିଲେ ବାବୁଲି। ଗତକାଲି ଅପରାହ୍ନ ସମୟରେ ବାବୁଲି ରାଣୀବଗିଚା ଅଞ୍ଚଳରେ ସଫେଇ କରୁଥିବା କର୍ମଚାରୀମାନଙ୍କ କାମ ଦେଖିସାରିବା ପରେ ସେଠାରେ ଠିଆ ହୋଇଥିଲେ। ଆଉ ଠିଆ ହୋଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଚାରିଜଣ ହତ୍ୟାକାରୀଙ୍କୁ ପୋଲିସ ଅଟକ ରଖିଛି। ଏବେ ବି ଚାପା ଉତ୍ତେଜନା ରହିଥିବାରୁ ସହରରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।